Hi friends, welcome back to my YouTube channel. ଆମର ଏଇ ପୁଜା ଅଚୁ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମମାନେ ଏବେ ବାହାରି ପଡ଼ିଲୁ। ମୁଁ ଆଜି ପୂର୍ବ ଭିଡ଼ିଓରେ କହୁଥିଲି କି ମାର୍କେଟ ଯିବୁ ବୋଲି। ଏମାନେ କାଫି ଦିନ ହେଲା ମାର୍କେଟ ବୁଲି ଯାଇନାହାନ୍ତି, ତେଣୁ ଆଜି ଆମେ ପୁରା ଫ୍ୟାମିଲି ମାର୍କେଟ ଯାଉଛୁ ବୁଲିବା ପାଇଁ। ତ ଦେଖନ୍ତୁ, ପୂଜା ବି ଏବେ ପୁରା ଏଠି ତିଆରି ହେଇଯାଇଛନ୍ତି ଆଉ ଝିଅ ତ ଆଗରୁ ତିଆରି ହେଇଯାଇଛି ପୁରା, ସେ ବାହାରିକି ରେଡ଼ି ଅଛି ଆଗରୁ। ଏବେ ପୂଜା ଏବେ ପ୍ୟାକ୍ ସବୁ କରୁଛନ୍ତି ମାର୍କେଟ ଯିବେ ବୋଲି। ପୂଜା ରେଡ଼ି ନା? ପୁରା ରେଡ଼ି? ପୂଜା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଏବେ ହିଁ। ଆଉ ବାହାରିବା ଜଲ୍ଦି, ଲେଟ୍ ହେଇସାରିଲାଣି ଟିକେ।
ଯାଉ ବାହାର
ଆଉ ତାଙ୍କର ସେଇ ଝିଅଙ୍କର ସବୁ ସାମାନ ବଗେରା, ଜିନିଷ ବଗେରା ନେଉଛନ୍ତି ଏବେ। ଆଉ ଚାଲନ୍ତୁ ଗାଇଜ୍, ମାର୍କେଟ ଯାଇକି ଆଜି କିଛି, ମୁଁ ମଧ୍ୟ କାଫି ଦିନ ହେଇ ମାର୍କେଟ ଯାଇନି, ତ ସେଠି ଯାଇ କିଛି ତ ମାଇଣ୍ଡ ଫ୍ରେଶ୍ ହେବ ଆଉ ସେଠି ଯାଇ ପାର୍କ ବଗେରା ବୁଲିବାର ଅଛି ଆଜି। ପୂଜା ଏବେ ଗାଡ଼ି ଭିତରକୁ ଆସିଲାଣି, ବଟ୍ ଆମ ଝିଅ ଆସିନି। ସେଠି ଝିଅ କାନ୍ଦୁଛି, ପଛରେ ଅଛି।
ମାମା, ମୁଁ ଯାଉଛି।
ଆପଣ ଦେଖିପାରୁଥିବେ ଏ ଭିଡ଼ିଓରେ, ମିରର ଦେଖନ୍ତୁ, ସେଠି ଝିଅ ଛିଡ଼ା ହେଇଛି, ବଟ୍ ସେ କ'ଣ କି ଏବେ ଆଉନାହାନ୍ତି, ବହୁତ ଜୋରସେ କାନ୍ଦୁଛି, କାହିଁକିନା ମୋତେ ନଉନ କାହିଁକି, ତମେ ଏକୁଟିଆ ଯାଉଛ ବାପା ମାମା। ତ ଫ୍ରେଣ୍ଡସ୍, ଏବେ ଯାଇଛନ୍ତି ପୂଜା ଝିଅକୁ ଆଣିବା ପାଇଁ, କାହିଁକିନା ଝିଅ ଆମର ଗୋଟେ ଝିଅ, ମା ଝିଅଙ୍କୁ ସେମାନେ ବାହାରୁ ବାହାରୁ ତାଙ୍କର କାଫି ଟାଇମ୍ ହେଇଯାଉଛି। ତ ସେମାନେ ଫାଇନାଲ୍ ଆସିଲେ। ମାମା ବୁଲିଯିବା, ମାମା ବୁଲିଯିବା, ମାମା ହାଇ କରିଦିଅ, ହାଇ ହାଇ ମାମା। ହଉ, ଡୋର୍ ବନ୍ଦ କର। ମାମା ବୁଲିଯିବା, ମାମା, ମାମା ଇଆଡ଼େ ଅନାଅ। ଚାଲନ୍ତୁ, ଏବେ ବାହାରିଲୁ ମାର୍କେଟକୁ ବୁଲିବା ପାଇଁ। ଆଉ କିଛି ପାର୍କ ବଗେରା ଟାଇମ୍ ମିଳିଲେ ବୁଲି ପଡ଼ିବୁ, ଆଉ କିଛି ଝିଅ ପାଇଁ ସପିଂ କରିବାର ଥିଲା, ଆଉ ସପିଂ ବି କରିନେବୁ। ହଁ ପୂଜା, ରେଡ଼ି?
ହୁଁ।
ମାମା, ପେଟ୍ରୋଲ? ହଁ ଭାଇମାନେ, ଏବେ ଆମର ଏଠି ପେଟ୍ରୋଲ ସରିଗଲା, ତ ମୁଁ ଦେଖିନଥିଲି ଆକ୍ଚୁଆଲି, ତ ପେଟ୍ରୋଲ ବହୁତ କମ୍ ଅଛି ଏବେ। ତ ଏବେ ଏଠି ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଯିବୁ, ନହେଲେ ରାତିରେ ଲେଟ୍ ହେଇଯିବ, ପୁଣି କେଉଁଠି ସରିଗଲେ ପୁରା ହଇରାଣ ହେଇଯିବ। ପକେଇ ସାରିଲି, ଏବେ ଯିବୁ। ଆରେ ମାମା, ତୁ ମୋ ସିଟ୍ରେ ବସି ପଡ଼ିଛୁ, ଡ୍ରାଇଭ୍ କରିବ ମାମା, ଡ୍ରାଇଭିଂ କରିବ ମାମା, ଯାଅ ତମ ସିଟ୍କୁ ଯାଅ। ହାଏ ହାଏ, ଯାଅ ମାମା, ମାମା ଯାଅ ମାମା ଲୋ, ମୋ ମାମା ଡ୍ରାଇଭିଂ କରିବେ। ମାମା ଉଠୁନାହାନ୍ତି ଦେଖନ୍ତୁ। ଆଚ୍ଛା, ହଉ ମାମା, ଲେଟ୍ ହେଲାଣି, ଜଲ୍ଦି ଯିବା। ବାଏ ବାଏ କରିଦିଅ।
पर पाइए 1000 रुपए की खरीदारी पर 1000 रुपए की खरीदारी बिल्कुल फ्री। जी हाँ, ठीक सुना आपने, 1000 रुपए की शॉपिंग पर 1000 रुपए की शॉपिंग बिल्कुल फ्री।
ये ଅନୁଗୁଳ ଭିଟୁ ସପିଂ ମଲ୍।
सभी सर्दियों के कपड़ों पर सिर्फ V2 card पर। शर्तें लागू।
ପୂଜା, ପାନିଆ ନାହିଁ ଘରେ? ତମ ଡ୍ରେସିଂ ଟେବୁଲ୍ ପୁରା ଭରିକି ଅଛି ପାନିଆ, କଷ୍ଟମେଟିକ୍ ଜିନିଷ।
रहा है विंटर फेस्टिवल free shopping
ଝିଅ ପାଇଁ? ଆଚ୍ଛା, ଝିଅ ପାଇଁ ଯାହା କିଣିବ ସବୁ କିଛି, ଯେତେ କିଣିପାରିବା କଥା କିଣ, କିଛି ଅସୁବିଧା ନାହିଁ।
ହଁ, ଝିଅ ପାଇଁ ହେଲେ ହଁ, ମୋ ପାଇଁ।
सर्दियों के कपड़ों पर सिर्फ V2 card पर। शर्तें लागू। तो सर्दियों के कपड़ों पर पाइए 1000 रुपए की खरीदारी पर 1000 रुपए की खरीदारी बिल्कुल फ्री। जी हाँ, ठीक सुना आपने, 1000 पर।
ଦେଖନ୍ତୁ, ଆମ ମାମାଙ୍କର ଆଜି ବହୁତ ଖୁସି।
शर्तें लागू।
ଦେଖନ୍ତୁ, ମାସ୍କ ଖୋଲୁଛନ୍ତି, ବାବାକୁ ଚିହ୍ନି ପାରୁନ ମାମା, ମାସ୍କ ବି ଖୋଲି ଦେଉଛନ୍ତି ମାମା, ମାମା ଚିହ୍ନି ପାରୁନାହାନ୍ତି ବୋଧେ ମୋତେ।
कार्ड पर चल रहा है विंटर फेस्टिवल। अब V2 card पर चल रहा है विंटर फेस्टिवल फ्री शॉपिंग ऑफर्स के साथ।
ଏଇଟା ଭଲ ଚଏସ୍ ଆସୁଛି, ଭଲ ଲାଗୁଛି ଏଇଟା।
तो सर्दियों के कपड़ों पर शॉपिंग बिल्कुल फ्री।
ତମକୁ ଏଇଟା ହବନି।
सभी सर्दियों के कपड़ों पर सिर्फ V2 card पर। शर्तें लागू। अब V2 card पर चल रहा है विंटर फेस्टिवल के साथ।
ବାହାର କି ଦେଇଦିଅ କାର୍ଡ଼ଟା ପଞ୍ଜାବର।
कपड़ों पर 1000 रुपए की खरीदारी 1000 रुपए की खरीदारी बिल्कुल फ्री।
ପଞ୍ଜାବ ଏବେ ଷ୍ଟାର୍ଟିଂ ଅଛି
जी हाँ, ठीक सुना आपने, 1000 रुपए की शॉपिंग पर 1000 रुपए की शॉपिंग बिल्कुल फ्री।
ଫାର୍ଷ୍ଟଟା।
सभी सर्दियों के कपड़ों पर सिर्फ V2 cart पर।
ତ ସାଙ୍ଗମାନେ, ଏବେ ଆମର ଏଠି ସପିଂ ସାରି ସାରିଛି। ଏବେ ପୂଜା ଆମର ବିଲ୍ କରୁଛନ୍ତି। ବିଲ୍ ପେମେଣ୍ଟ କରିକି ଆମେ ଏବେ ବାହାରି ପଡ଼ିବୁ କିଛି ଜାଗାକୁ ବୁଲିବା ପାଇଁ।
ବସେଇଲା।
No, no, ତମ ଝିଅ ମାନେ ମୁଁ
ମାମା, ମାମାକୁ ଭିଡ଼ିଓ ସୁଟ୍ କରିବା ପାଇଁ ଦିଅ।
ଓ
ମାମା ଦୁଷ୍ଟ ହୁଅନି। କେତେ ଖୁସି ଅଛ ମାମା ଆଜି? ମୋ ଝିଅ ଆଜି ବୁଲିବା ପାଇଁ ଆସିଛି। ଆଉ
ଖୋଲି ନାହିଁ।
ମାମା ଦୁଷ୍ଟ ହୁଅନି, ବହୁତ ଏକ୍ସାଇଟେଡ୍ ଅଛି ନା, ସେଥିପାଇଁ ଆଜି ବହୁତ ଦୁଷ୍ଟ ହେଉଛି ମାମା।
ଦୁଷ୍ଟ ହଉଛି ମୁଁ ଯିବି। ହେଲା, ସେ ମାନେ ବୁଲିବା ପାଇଁ ହେଲେ ତାର ସବୁ କିଛି ସେ ଲାଇଟ୍ ତ ଲାଗିନି ନା। ହାଏ।
ମାମା ହାଇ କରିଦିଅ, ମାମା ହାଇ କରିଦିଅ, ମାମା ହାଇ କରିଦିଅ ପ୍ଲିଜ୍। ନା ଲୋ, ନା ଲୋ ମାମା, ନା ନା ମାମା, ଆମେ ରାଗିଛନ୍ତି ବହୁତ ଜୋରସେ। ମାମା, ମାମା ଏପାଖକୁ ଟିକେ ଦେଖ।
ସେ ଦେଖୁନି, ଚାଲ ଯିବା। ବର୍ଷା ପଡ଼ିଲା।
ମାମା ଏପାଖକୁ ଅନାଅ। ମାମା ଏପାଖକୁ ଅନାଅ। ଦିଟା ଫଟୋ କରିଦେ।
ଶୁଣ, ମୁଁ ଗାଡ଼ି ପାଖକୁ ଯାଉଛି। ତମେ ଆସ, ତମେ ଆସ।
ଗାଡ଼ି ପାଖକୁ ଯାଉଛ? ପୂଜା ଏବେ ଗଲାଣି ଗାଡ଼ି ପାଖକୁ, ଏବେ ମୁଁ ବି ଯାଉଛି। ଆଉ ଏଇ ଜାଗାଟା ସନ୍ଧ୍ୟା ସମୟରେ ଆସିଲେ ବହୁତ ବଢ଼ିଆ ଲାଗେ, କାହିଁକିନା ଏଠି ସବୁ ଫ୍ୟାମିଲି ଆସନ୍ତି ବୁଲିବା ପାଇଁ। କାଫି ବଢ଼ିଆ ଜାଗା ଏଠି, ସମସ୍ତେ ଆପଣ କାଫି ଏନ୍ଜୟ କରିପାରିବେ। ଏଠି ଗାର୍ଡ଼େନ୍ ବଗେରା ବହୁତ ବଢ଼ିଆ ଲାଗିଛି। ଆପଣଙ୍କୁ ଏମିତି ଲାଗିବ କି ଓଡ଼ିଶାରେ ମୁଁ ଭୁବନେଶ୍ୱରରେ ବୁଲୁଛି ବୋଲି।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଇକୋ ପାର୍କ ପହଞ୍ଚି ଯାଇଛୁ। ଚାଲନ୍ତୁ ଇକୋ ପାର୍କ,
ପୁରା ସପିଂ କଲା ପରେ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଏବେ ଲେଟ୍ ହେଇସାରିଲୁଣି ଅଲରେଡ଼ି। ଆଉ ଏଠି ଆମେ ପହଞ୍ଚିଛୁ ଇକୋ ପାର୍କରେ ବୁଲିବା ପାଇଁ। ତ ମୋଟା ମୋଟା ବୁଲି କିଛି ଖାଇ ପିଇକି ଘରକୁ ପଳେଇବୁ, ହଁ ନା ନାଇଁ? ଆଉ ଜଲ୍ଦି ଯିବୁ, ଛୋଟ ଛୁଆ।
ଚାଲ ଯିବା ଇକୋ ପାର୍କ ଭିତରକୁ ଦେଖିବା। ଆଉ
ମାର୍କେଟିଂ କରିକି ଆଉ ପାର୍କ ବଗେରା ସବୁ କିଛି ବୁଲିବାଲିକି ଏବେ ଜଷ୍ଟ ଏବେ ପହଞ୍ଚିଲୁ ଘରେ।
ଗାଇଜ, ଏବେ ସନ୍ଧ୍ୟା ହେଇସାରିଲାଣି, ତ ଆମେ ଏଠି କିଛି ଟିଫିନ୍ ବଗେରା କରିକି ଯିବୁ ବୋଲି ଭାବିଛୁ।
ଆଉ ଏବେ 8ଟା ଟାଇମ୍ ବାଜିଗଲା, କାଫି ଲେଟ୍ ହେଇଗଲା।
ତେଣୁ ଆମେ ଏଇ ରେଷ୍ଟୁରାଣ୍ଟରେ ଏବେ କିଛି ଟିଫିନ୍ ଖାଇକି ଘରକୁ ଯିବୁ।
ଆମେ ବୁଲିବାଲିକି ରାତି ସବୁ ପିଲାଙ୍କୁ ଧରିକି, ଛୋଟ ପିଲାଙ୍କୁ ଧରିକି ବୁଲିବାଲିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ।
ତାପରେ ଆପଣମାନଙ୍କ ସହିତ।
ପୂଜା ବି ଏବେ ପୁରା ଟାୟାର୍ଡ଼ ଲାଗୁଛନ୍ତି, ତାଙ୍କ ମୁହଁକୁ ଦେଖିପାରୁଥିବ। ଏଇଟା ମିଛ ମିଛିକା ସ୍ମାଇଲ୍ ଦେଲେ ଏବେ, ଆକ୍ଚୁଆଲି ପୁରା ଥକି ଯାଇଛନ୍ତି, କାରଣ ପୁରା ବୁଲିବାଲିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ। ତ ଗାଇଜ୍, ଆପଣମାନଙ୍କ ଆଶୀର୍ବାଦରୁ ସବୁକିଛି ଭଲ ଭଲ ଚାଲିଛି। ଗାଇଜ୍, ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।